ବଜେଟରେ ନିର୍ମଳା କହିଲେ ଓଡ଼ିଶା ପାଇଁ କ'ଣ ରହିଛି? ଓଡ଼ିଶାର କେଉଁ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଗଲା? କେତେ ଟଙ୍କା ଓଡ଼ିଶାର ଉନ୍ନତି ପାଇଁ ମିଳିବ? ରେୟାର ଆର୍ଥ ମାନେ ବିରଳ ଖଣିଜ ସମ୍ପଦକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା। ରେୟାର ଆର୍ଥର ଅଧିକ ପରିମାଣ ଚାଇନା ପାଖରେ ରହିଛି। ତେବେ ଏହି ବିରଳ ଖଣିଜ ସମ୍ପଦକୁ ନେଇ ଓଡ଼ିଶାରେ ତିଆରି ହେବାକୁ ଯାଉଛି ଖଣିଜ କରିଡର। ଓଡ଼ିଶାକୁ ମିଶାଇ ଚାରିଟି ରାଜ୍ୟରେ ହେବ ଖଣିଜ କରିଡର। ସେହି ରାଜ୍ୟଗୁଡ଼ିକ ହେଉଛି ଓଡ଼ିଶା, କେରଳ, ଆନ୍ଧ୍ର ଏବଂ ତାମିଲନାଡୁ। ଏହିସବୁ ରାଜ୍ୟରେ ବିରଳ ଖଣିଜ ସମ୍ପଦ ପୁରା ଭରପୁର ହୋଇ ରହିଛି। ଏହିସବୁ ରାଜ୍ୟଗୁଡ଼ିକ ନିଜ ନିଜର ରେୟାର ଆର୍ଥକୁ ଡେଭଲପ୍ କରିବେ। ଖାଲି ସେତିକି ନୁହେଁ, 5 ବର୍ଷରେ ଓଡ଼ିଶାରେ ତିଆରି ହେବ ନୂଆ ଜଳମାର୍ଗ। ନଦୀ ସମୁଦ୍ର ଦେଇ ପରିବହନ କରାଯିବ। ଖଣିଜ ପଦାର୍ଥ ପରିବହନ ପାଇଁ ହେବ ଜଳପଥ। ଓଡ଼ିଶାରେ ହେବ ଜାତୀୟ ଜଳମାର୍ଗ। ଏହି ଜଳପଥ ଅନୁଗୁଳ, ତାଳଚେର, କଳିଙ୍ଗନଗର ଦେଇ ପାରାଦୀପ ଯିବ। ମାନେ ଅନୁଗୁଳ, ତାଳଚେର, କଳିଙ୍ଗନଗରକୁ ପାରାଦୀପ ସହିତ ଯୋଡ଼ାଯିବ। ଏହି ବାଟ ଦେଇ ଅନୁଗୁଳରୁ ପାରାଦୀପ ଯିବ ଖଣିଜ ପଦାର୍ଥ। ସେପଟେ କେନ୍ଦ୍ର ବଜେଟରେ ଓଡ଼ିଶାର କଇଁଛମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କଇଁଛମାନଙ୍କର ଉତ୍ପାଦନ କେମିତି ଭଲରେ ହୋଇପାରିବ, କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତି କରାଯିବ, କଇଁଛମାନଙ୍କ ପାଇଁ ଉପଯୁକ୍ତ ପରିବେଶ ସଂରକ୍ଷଣ କରାଯିବା ସହ ଏହା ଇକୋ ଟୁରିଜିମକୁ ବି ପ୍ରୋତ୍ସାହନ କରିବ। ଏମିତି ବଜେଟ୍ ପରେ ଓଡ଼ିଶାରେ ଯେଉଁସବୁ ପ୍ରକୃତିର ଗନ୍ତାଘର ରହିଛି, ତାହା ଏବେ ଲୋକଲୋଚନକୁ ଆସିପାରିବ। ଓଡ଼ିଶାର ପ୍ରାକୃତିକ ସଂରକ୍ଷଣ ପାଇଁ ଏହା ଏକ ବଡ଼ budget. Bureau report, Argus digital.